ବିଜେପି ପୂର୍ବରୁ ଭୋଟ ଚୋରି କରୁଥିଲା, ଏବେ ପ୍ରାର୍ଥୀ ଚୋରି କରିଛି। ନୂଆପଡ଼ାବାସୀ ବିଜେଡି ଓ ମୋ ସହ ବେଇମାନି କରାଯାଇଛି। ଏହାକୁ ନେଇ ନୂଆପଡ଼ାବାସୀଙ୍କ ମଧ୍ୟରେ ଥିବା ଅସନ୍ତୋଷର ଜବାବ ଆସନ୍ତା 11 ତାରିଖରେ ଇଭିଏମ୍ରେ ଦେବାକୁ ନୂଆପଡ଼ାର ଭୋଟରଙ୍କୁ ଆହ୍ବାନ ଦେଇଛନ୍ତି ବିରୋଧୀ ଦଳ ନେତା ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ। ନୂଆପଡ଼ାର କୋମନା ବ୍ଲକରେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇ ନବୀନ ଆଜି ବିଜେପି ଉପରେ ଶାଣିତ ଆକ୍ରମଣ କରିଛନ୍ତି। ସେ ସିଧାସଳଖ ବିଜେପିକୁ ମିଛ ପ୍ରତିଶ୍ରୁତିର ଦଳ ବୋଲି କହିଛନ୍ତି। 16 ମାସର ବିଜେପି ସରକାର କେବଳ ମିଛ ପବ୍ଲିସିଟିରେ ହିରୋ, କାମରେ ପୁରା ଜିରୋ। ନିର୍ବାଚନ ସମୟରେ ବିଜେପି 300 ୟୁନିଟ୍ ମାଗଣା ବିଜୁଳି ଦେବ ବୋଲି ଘୋଷଣା କରିଥିଲା, କିନ୍ତୁ ଆପଣଙ୍କୁ ମାଗଣା ବିଜୁଳି ମିଳୁଛି କି ବୋଲି ନବୀନ ପ୍ରଶ୍ନ କରିଥିଲେ। ସେହିପରି ସମସ୍ତଙ୍କୁ 3500 ଟଙ୍କା ପେନ୍ସନ୍ ଦେବାକୁ ଘୋଷଣା କରିଥିଲେ, ତାହା ମିଳୁଛି କି ବୋଲି ପ୍ରଶ୍ନ କରିଥିଲେ ନବୀନ। ଚାଷୀଙ୍କୁ ୟୁରିଆ ସାର ମିଳୁଛି କି ବୋଲି ମଧ୍ୟ ନବୀନ ପ୍ରଶ୍ନ କରିଥିଲେ। କଟନୀ ଛଟନୀ ବନ୍ଦ ହୋଇଛି କି? ପ୍ରତି ପଞ୍ଚାୟତରୁ 100 ଜଣ ଯୁବକ ଯୁବତୀଙ୍କୁ ଚାକିରି ମିଳିଛି କି? ବିଏସ୍କେୱାଇ ଭଲ ଥିଲା ନା ଆୟୁଷ୍ମାନ ଭଲ ବୋଲି ମଧ୍ୟ ନୂଆପଡ଼ାବାସୀଙ୍କୁ ପ୍ରଶ୍ନ କରିଥିଲେ ନବୀନ। ମିଶନ ଶକ୍ତି ମହିଳାଙ୍କୁ 8 ମାସ ହେଲା ଦରମା ମିଳିନାହିଁ, ସେମାନଙ୍କୁ ଲୋନ୍ ମିଳୁଛି କି? ଆଇନ ଶୃଙ୍ଖଳା କଥା ନ କହିବା ଭଲ। ବିଜେପି ସରକାରରେ ମହିଳାଙ୍କ ଉପରେ ଅତ୍ୟାଚାର ସବୁ ସୀମା ଅତିକ୍ରମ କରିସାରିଲାଣି। ବିଜେପି ସରକାର ନିଜକୁ ଗେମ୍ ଚେଞ୍ଜର କହୁଛି, ହେଲେ ଏହା ଏକ ନେମ୍ ଚେଞ୍ଜର ଓ ରଙ୍ଗମରା ସରକାର ବୋଲି କହି ନବୀନ ବିଜେପିକୁ ତାତ୍ସଲ୍ୟ କରିଥିଲେ। ଏହି ଅବସରରେ ନବୀନ କହିଥିଲେ ଯେ ନୂଆପଡ଼ା ଆସିଲେ ବିଜୁବାବୁଙ୍କ କଥା ମନେ ପଡ଼େ। ବିଜୁବାବୁ ନୂଆପଡ଼ା ଜିଲ୍ଲା ଗଠନ କରିଥିଲେ, ଆଉ ବିଜେଡି ସରକାର ନୂଆପଡ଼ାକୁ ବିକାଶ ସହ ଯୋଡ଼ିଥିଲା। ରାଜୁଭାଇ ଢୋଲକିଆ ବିଧାୟକ ଥିବା ସମୟରେ ନୂଆପଡ଼ା ପାଇଁ ଯାହା ପ୍ରସ୍ତାବ ଆଣନ୍ତି ତାଙ୍କୁ ମୁଁ ପୂରା କରିଥିଲି। ନୂଆପଡ଼ା ପାଇଁ ବିଜେଡିର ଅବଦାନକୁ ମନେ ପକାଇଥିଲେ ନବୀନ। କହିଥିଲେ ବିଜେଡି ସରକାର ଅମଳରେ ବିଜୁ ଏକ୍ସପ୍ରେସ୍ we ତିଆରି ହୋଇଥିଲା, 10,000 ହେକ୍ଟର ଚାଷ ଜମିକୁ ଜଳସେଚନ ସୁବିଧା କରାଯାଇଥିଲା, ସୁନାଦେଇ ମନ୍ଦିର ରୂପାନ୍ତକରଣ କରିଥିଲା ବିଜେଡି ସରକାର, ନୂଆପଡ଼ାରେ ଶିକ୍ଷା କମ୍ପ୍ଲେକ୍ସ ତିଆରି ହୋଇଥିଲା, ଶିକ୍ଷାର୍ଥୀଙ୍କ ପାଇଁ ବିକଶିତ ସ୍କୁଲ ତିଆରି ହୋଇଥିଲା, ଆଦିବାସୀଙ୍କୁ ଜଙ୍ଗଲ ଜମି ଅଧିକାର ଦେଇଥିଲା ବିଜେଡି ସରକାର। ମିଶନ ଶକ୍ତିକୁ ଋଣ ସହ ବିଜେଡି ସରକାର ସେମାନଙ୍କୁ ବ୍ୟାବସାୟିକ ସହାୟତା ଦେଇଥିଲା ବୋଲି କହିଛନ୍ତି ନବୀନ। କିନ୍ତୁ ତାଙ୍କ ପ୍ରତି ବେଇମାନି କରାଯାଇଛି। ଭୋଟରେ ଏହାର ଜବାବ ଦେବାକୁ ନବୀନ ନୂଆପଡ଼ାର ସବୁ ଭୋଟରଙ୍କୁ ଅପିଲ କରିଛନ୍ତି। ନୂଆପଡ଼ା ପାଇଁ ତାଙ୍କର ଆବେଗପୂର୍ଣ୍ଣ ସମ୍ପର୍କ ରହିଛି, ତେଣୁ ବିଜେଡିକୁ ଆଶୀର୍ବାଦ କରିବାକୁ ନବୀନ ଆହ୍ୱାନ ଦେଇଛନ୍ତି। ସେ ଶେଷ ଜୀବନ ପର୍ଯ୍ୟନ୍ତ ଓଡ଼ିଶା ମାଟିର ସେବା କରିବେ ବୋଲି କହିଛନ୍ତି। ଆସନ୍ତା 7 ତାରିଖରେ ବି ନୂଆପଡ଼ାରେ ନବୀନଙ୍କ ପ୍ରଚାର କାର୍ଯ୍ୟକ୍ରମ ରହିଛି।
ଜୟ ମା ମାଣିକେଶ୍ୱରୀ। କୋମନାର ପ୍ରିୟ ଭାଇ और बहन ମାନେ, आपन मान के सबके मोर जुहार। ବିଜୁ ଜନତା ଦଳର ନେତା ତଥା आपन ମାନଙ୍କ ପ୍ରିୟ ପ୍ରିୟ ବିଧାୟକ ରାଜୁ ଭାଇ ଆଜି ଆମ ଭିତରେ ଆଉ ନାହାନ୍ତି। ତାଙ୍କ ଅମର ଆତ୍ମା ପ୍ରତି ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ବିଜୁ ବାବୁ ହିଁ ନୂଆପଡ଼ା ଜିଲ୍ଲା ଗଢ଼ିଥିଲେ ଆଉ ଆମ ସରକାର ସମୟରେ ନୂଆପଡ଼ା ବିକାଶ ସହ ଯୋଡ଼ି ହୋଇଥିଲା। ବିଜୁ ଜନତା ଦଳ सरकार की समय में राजू भाई ने नुआपाड़ा की विकास के लिए मुझे जो भी रिक्वेस्ट किया था, मैंने सभी पूरा किया था। जो ही भी मांगा, जो नहीं भी मांगा, मैं नुआपाड़ा के विकास के लिए दिया। हमारी सरकार की समय में बीजू एक्सप्रेसवे हुआ था। 10,000 से ज़्यादा हेक्टर जमी को इरिगेशन मिला, चेक डैम हुआ, आपको अच्छा पीने का पानी मिला, बच्चों की पढ़ाई के लिए अच्छा स्कूल बनाया। आदिवासी भाई और बहन को जंगल जमीन अधिकार मिला। मिशन शक्ति माँ को लोन मिला और उनको बिजनेस बिल मिला। लेकिन आप लोगों को अच्छी तरह से मालूम है कि आप लोगों के साथ, बीजेडी के साथ और मेरे साथ कैसा बेईमानी हुआ। मुझे पता है कि इसको लेकर आप लोगों की मन में बहुत दुख और घोषणा है, जिसको आप 11 तारीख को ईवीएम की वोट में जवाब देंगे। ଆଗରୁ ଭୋଟ ଚୋରି କରି ସରକାର କରିଥିଲେ, ଆଉ ଏବେ କ୍ୟାଣ୍ଡିଡେଟ୍ ଚୋରି କରିଛନ୍ତି। ଏଇ 16 ମନ୍ଥରେ ବିଜେପି ସରକାର କେବଳ ଫଲ୍ସ ପବ୍ଲିସିଟିରେ ହିରୋ, କିନ୍ତୁ କାମରେ ଜିରୋ।